ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ସକାଳୁ ସକାଳୁ ମୁଇଁ ଘର ସଫା କରିଥିଲି, ପୋଛା ମାରୁଥିଲି। ତ ଆଜି ହେଉଛି ବୁଧବାର, ତ କାଲିକେ ଗୁରୁବାର। ତ ଏଇଟା ମୁଇଁ ନେଇ ଗାଧବା ତାଲି। ଏଇଟା ଫାଷ୍ଟ ଘର ମନକେ ସଫା କରିଦେସି, ପୋଛା ଲଗେଇଦେସି, ତାପରେ ଗାଧବି ବେଲି। ଆରୁ ଏଇଟା ସବୁ ସଫା କରିଦେଉଛେ। ଆମର୍ କ୍ୱାର୍ଟରକେ ବି ସଫା କରିଦେଲି। ଏଇଟା ପର୍ସିକେ ସଫା କରୁଛେ ମୁଇଁ। ଘରକେ ଯେତେ ବି ପୋଛା ଲଗାଲେ ପୁରା ମଇଲା ଏକା ହେଇଯାଏସି। ଆଉ ସବୁକେ ଏନ୍ତା ଗୋଟେ ଗୋଟେ କରି ପୋଛି ଦଉଛେ ମୁଇଁ, ଦେଖ। ଆଉ ପର୍ସିର ସାଇଡ଼୍ ନେ ନିକେ ଧାନ ରଖା ହେଇଥିଲା ବେଲେ ମୁଇଁ ଇଆଡ଼କେ ନି ପୋଛା ଲଗାବା ନା, ଇଆଡ଼କେ ପୋଛା ଲଗେଇ ଦଉଛେ। ଏଟା ଟେବୁଲ୍ ମନକେ ତଲକେ ଏକା ପୋଛି ଦଉଛେ। କପଡ଼ା ନେ ପୋଛଲେ ନିକେ ଏନ୍ତା ଭିତର ଭିତର ସଫା କରି ନେଇ ହେ। ତ ଏନ୍ତା ତି ଏକା ପୋଛା ଲଗାଲେ ଭଲ୍ ହେସି, ପୁରା ଭିତରକେ ବି ସଫା କରି ହେସି। ତ ଏଥିନେ ପୋଛବା ଲାଗି ଭଲ୍ ଲାଗ୍ସି ମକେ। ତ ମୁଇଁ ତ ପୋଛା ଲଗାଉଥିଲି ବେଲେ ଏଟା ନାନା ଗାଧି ସାରିଥିଲା ନା, ଏଟା ଟିଫିନ୍ ବନେଇ ଦଉଥିଲେ। ତ ଆଜି ପକୋଡ଼ି ବନଉଛନ୍ ନାନା, ଦେଖ। ଏଟା ମୋ ନଣନ୍ଦ ହେଲା କି କେନ୍ତା ବୋଲି ଦେଖି ଆସିଥିଲେ ଖାଇବାର୍ ଲାଗି। ଆଉ ଦୁଇ ଜଣ ଦେଖ, ବାବୁ ତାର୍ ବଲ୍ ମନକେ ଇପାକେ ପକେଇ ଦେଇଥିଲା ବେଲେ ସେଟାକେ ନେଇକରି ଯାଉଥିଲା। ଆର୍ ଏଟା ନାନା ତାକେ ବି ଦଉଥିଲେ ଖାଇବାର୍ ଲାଗି। ଆଉ ମୋ ନଣନ୍ଦ ବି ନଉଥିଲେ ତାଙ୍କର୍ ଲାଗି ଖାଇବାର୍ ଲାଗି। ତ ନାନା ପକୋଡ଼ି ନି ବନେଇ ସାରବାର୍ ବେଲେ ଏଟା ବନଉଛନ୍ ତାଲି। ତ ମୁଇଁ ରନ୍ଧାଘର ଆଡ଼େ ବି ପୋଛା ଲଗେଇ ଦେଇଥିଲି ନା, ଏଟା ପଶିକି ବି ସବୁ ସଫା କରିଦେଇଥିଲି ନା, ଦେଖ। ଆଉ ଚାଲିছে ସବକର୍ ଟିଫିନ୍। ଏଟା ମୋର୍ ଦିଅର୍ ଖାଉଥିଲେ, ଭାତକେ ଫ୍ରାଏ କଲି ଆରୁ ସେ ଖାଉଛନ୍। ଏଟା ମୋର୍ ହଜବେଣ୍ଡ ଗୁରସ୍ ପିଉଥିଲେ। ତ ସବୁକେ ସଫା କରବି, ତାରପରେ ଯାଇକିନା ମୁଇଁ ଗାଧବି। ତ ବାହାରକେ ସଫା ନାଇଁ କରିଥି, ପୋଛା ନାଇଁ ଲଗେଇଥି ବେଲେ ଏଟା ମୁଇଁ ବାହାରେ ବି ପୋଛା ଲଗେଇ ଦଉଥିନି। ତ ଆମର୍ ଦୁଆରକେ ବି ନେଇକେ ଗୋବର ଥି ଢାଲା ହେଇଥିଲା ନା। ତ ପୋଛା ପୋଛି ଚାଲିଛେ ମୋର୍। ତ ଫାଇନାଲି ଏତ୍କି ପରିଶ୍ରମ କଲା ପରେ ସବୁକେ ସଫା କରିଦେଇ ସାରିଥିଲି ନା ମୁଇଁ, ଦେଖ। ତ ନାନା ତ ପକୋଡ଼ି ବନେଇଥିଲେ ନା, ତ ଚଟନି ନେଇ ବାଟିଥି ବେଲେ ଏଇଟା ମୁଇଁ ଗାଧି କରି ଆସିଲି ଆର୍ ଏଇଟା ଚଟନି ବାଟୁଥିଲି। ତ ଏଇଟା ଦେଖ, ଚଟନି ବାଟି ବି ସାରିଥିଲି ନା ମୁଇଁ। ତ ପକୋଡ଼ି ବି ଟିକେ ଆଣିଲି ଆର୍ ଏଇଟା ଖାଉଛେ ମୁଇଁ। ଏଟା ମୋ ନଣନ୍ଦ, ବାବୁ, ନାନା ଏଟା ବସିଛନ୍। ଆର୍ ନାନା ନାଇଁ ଖାଇଥିଲେ, ସେମାନେ ବି ଖାଉଛନ୍। ଆର୍ ତାରପରେ ମୁଇଁ ଏଟା ଭାତ ଡାଲ୍ ବସେଇ ଦେଇଥିଲି ନା। ତ ଏଇଟା ସନ୍ଧ୍ୟା ହେଇଯାଇଥିଲା ନା ବେଲେ ଏଇଟା ମାମା ନିକେ ଚାଟ୍ ଆନି ଦେଇଥିଲେ। ତ ବାବୁ ଟିକେ ବୋଲେ ଖାଇଲା ଆର୍ ନାଇଁ ଖାଇ। ତ ଏଇଟା ମୁଇଁ ଖାଉଛେ, ଦେଖ। ତ ବାବୁ ଆସିଥିଲା, ତାକେ ଖୁଏଇ ଦେସି ବେଲାକେ ବି ସେ ନେଇ ଖାଇ, କପଡ଼ା ମାନେ ବାହାରିଥିଲା ବେଲେ ସେଟାକେ ଆନିକରି ସେ ରଖୁଛେ ସୋଫାନେ। ଏଟା ଦେଖ, ମୋର୍ ଭାତ ହେଇଯାଇଥିଲା ନା, ପୁରା ଗରମ ଅଛି। ଆଉ ଏଇଟା ଦାଏଲ୍ ବି ହେଇଯାଇଥିଲା ନା, ଦେଖ। ଆର୍ ବୁଧବାର ଦିନ ଏକା ମକେ ସନ୍ଧ୍ୟାନେ ଝୋଟି ବନାବାର ଥିଲା ବେଲେ ଏଇଟା ମୁଇଁ ଭାତ ଡାଲ୍ ଏକା ରାନ୍ଧି ଦେଇଥିଲି। ଆରୁ ବାକିଟା ନିକେ ଶାଗ୍ ପରେ ରାନ୍ଧବି ବେଲି ଆରୁ ନେଇ ରାନ୍ଧିଥି। ଆଉ ଏଇଟା ତ ସନ୍ଧ୍ୟା ହେଇଯାଇଥିଲା ନା ବେଲେ ଏଇଟା ମୁଇଁ ଘର ମନକେ ସବୁ ଝାଡ଼ୁ କରିଦଉଥିଲି। ତ ଝୋଟି ବନାବାର୍ ଲାଗି ଟାଇମ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଏଇଟା ସବୁକେ ସଫା କରିଦଉଛେ। ତ ମୁଇଁ ଘରକେ ସଫା କରି ସାରିଲା ପରେ ମୋ ନଣନ୍ଦ ବି ଏଇଟା ବାହାରକେ ଝାଡ଼ୁ କରି ଦଉଥିଲେ ନା।
ବାବୁ ନେଇକେ ଦୁଆରେ କାଣା କାଣା ଆନିକରି ରଖିଛେ ଦେଖ ବାଡ଼ି ମନକେ। ଏଟା ବି ସବୁ ସଫା କରିଦେଇଥିଲେ ନା ମୋ ନଣନ୍ଦ, ତାପରେ ହିଆଡ଼େ ତଲକେ ସଫା କରୁଛନ୍। ତ ମୋର୍ ସନ୍ଧ୍ୟା ଦେବା ଟାଇମ୍ ହେଇଯାଇଥିଲା ବେଲେ ଏଇଟା ମୁଇଁ ସକାଳେ ପୂଜା କଲା ଫୁଲ୍ ମନକେ ସଫା କରିଦଉଛେ, ତାରପରେ ସନ୍ଧ୍ୟା ଦେବି। ତ ମୁଇଁ ଭଗବାନ ପାଖେ ଫାଷ୍ଟ ପୂଜା କରିଦଉଥିଲି। ତ ନାନା ନେକେ କାଲିର ଲାଗି ଧୂପ, ବେଲପତର, ଅଇଲା ପତର, ଫୁଲ, ଆମ୍ ପତର ଆନି ଦେଇଥିଲେ ପୂଜା କରବାର୍ ଲାଗି। ତ ମୁଇଁ ମହାପ୍ରଭୁ ପାଖେ ବି ଦେଖ ପୂଜା କରିଦେଇଥିଲି ନ। ତ ତାରପରେ ଆସିଲେ ମୁଇଁ ବୃନ୍ଦାବତୀ ପାଖେ ଦୀପ ଦେବାର୍ ଲାଗି, ସନ୍ଧ୍ୟା ଦୀପ ଏଟା ପୂଜା କରିଦଉଛେ ଦେଖ। ତ ମୋର୍ ପୂଜାପୂଜି ସରିଗଲା ପରେ ଏଇଟା ମୁଇଁ ଝୁଟି କରବାଟା ବି ଷ୍ଟାର୍ଟ କରିଦେଇଥିଲି ନା। ଏଇଟା ଦେଖ କରୁଛେ ମୁଇଁ। ତ ମୋର୍ ତ ଆପଣମାନେ ବହୁତ ଭଲରେ ବି ଜାନୁଥିବେ, ଆର୍ ମୋରଟା ଯଦି ଭଲ୍ ଲାଗଲା ବୋଲେ କମେଣ୍ଟରେ କହିବେ। ଏଇଟା ମକେ ଯେନ୍ତା ଆସି ତ ମୁଇଁ ହେନ୍ତା ବନଉଛେ। ତ ମୋର୍ ଝୁଟି କାହାକେ ଭଲ୍ ଲାଗଲା ବେଲେ ବି କହବ, ଆର୍ କାହାକେ ଭଲ୍ ନାଇଁ ଲାଗଲା ବେଲେ ବି ମତେ କମେଣ୍ଟରେ କହବ। ଆଉ ଏଇଟା ଦେଖ, ଆମର୍ ବାଦୁଆରେ ଏଇଟା କରିଦେଇଥିଲି ମୁଇଁ ଝୁଟି। ତ ତାରପରେ ନେଇକେ ମୋ ନଣନ୍ଦ ବି ଆସିଲେ ଏଇଟା ହେଲ୍ପ କରବା ଲାଗି, ଆଉ ସେମାନେ ବି ଏଇଟା କରୁଛନ୍ ଦେଖ। ତ ଦୁଇ ଜଣ ମିଶିକରି ଏଇଟା ଝୁଟି ବନଉଛୁଁ। ତ ବାବୁ ବି ସେ ପାଖେ ବସିଛି, ଏଇଟା କାଣା କରୁଛ ବୋଲୁଛି ଆର୍ ପଚରୁଛି କାଣା ଏଇଟା ବୋଲଛି ସେ। ତ ଦୁଇ ଜଣ ମିଶିକରି ଏନ୍ତା ଝୁଟି ବନେଇ ଦଉଛୁ। ତ ଝୁଟି ବନେଇ ସାରିଲା ପରେ ଦେଖ କେନ୍ତା ହେଇଛି ଯେ କମେଣ୍ଟରେ କହବ। ତ ଧୂପଝାର ନେଇ ଛିଡ଼ିଥି ବେଲେ ଏଇଟା ମୁଇଁ ଧୂପଝାରକେ ବି ଛିଡ଼ି କରି ରଖିଦଉଛେଁ। ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଭେଟମା ନେକ୍ସଟ ବ୍ଲଗ୍ରେ।